ହେବା ପରଠୁ ହିରୋଇନ ବନିଗଲେ ଭାଇରାଲ ଗାର୍ଲ। ଏବେ ବଲିଉଡ ଫିଲ୍ମ ଦ ଡାଏରୀ ଅଫ୍ ମଣିପୁରରେ ଆସିବେ ନଜର। ଫିଲ୍ମ ଅଫର ମିଳିବା ପରେ ଅଭିନୟ ପାଇଁ ମୁମ୍ବାଇରେ ନେଉଛନ୍ତି ତାଲିମ। ଚଳିତ ମାସରେ ଫିଲ୍ମ ସୁଟିଂ ପାଇଁ ଲଣ୍ଡନ ଯିବେ ସୁନ୍ଦରୀ ମୋନାଲିସା। କୁମ୍ଭମେଳାରୁ ବଦଳିଗଲା ଭାଗ୍ୟ, ଆଉ ବନିଗଲେ ହିରୋଇନ। କୁମ୍ଭମେଳାରୁ ସିଧା ବଲିଉଡକୁ ଯାତ୍ରା ଆରମ୍ଭ କରିଛନ୍ତି ଭାଇରାଲ ଗାର୍ଲ ମୋନାଲିସା। ମାଳି ବିକ୍ରି କରି ମହାକୁମ୍ଭରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିବା ମୋନାଲିସା ଏବେ ରୂପେଲି ପରଦାରେ ସମସ୍ତଙ୍କ ମନ ଜିଣିବେ। ଶୁଣାଯାଉଛି, ଏବେ ସିନେମାର ସୁଟିଂ ମଧ୍ୟ ଆରମ୍ଭ ହୋଇଗଲାଣି। ମହାକୁମ୍ଭରେ ମାଳି ବିକି ଫେମସ୍ ହୋଇଥିବା ମୋନାଲିସାଙ୍କ ଜୀବନ ଏବେ ପରିବର୍ତ୍ତନ ହେବାକୁ ଯାଉଛି। ନିଜର ସୁନ୍ଦର ଆଖି ସାଙ୍ଗକୁ ଶ୍ୟାମଳ ରଙ୍ଗ ପାଇଁ ସବୁଠି ଚର୍ଚ୍ଚାର ବିଷୟ ପାଲଟିଥିବା ମୋନାଲିସା ଏବେ ଫିଲ୍ମ ସୁଟିଂ ପାଇଁ ଲଣ୍ଡନ ଯାତ୍ରା କରିବେ। ନିର୍ଦ୍ଦେଶକ ସନୋଜ ମିଶ୍ର ତାଙ୍କ ସିନେମା ଦ ଡାଏରୀ ଅଫ୍ ମଣିପୁରରେ ମୋନାଲିସାଙ୍କୁ କାଷ୍ଟ କରିଥିବା ଖବର ସାମ୍ନାକୁ ଆସିଥିଲା। ସନୋଜ ନିଜେ ମଧ୍ୟ ମୋନାଲିସାଙ୍କୁ ତାଙ୍କ ଗାଁ ଯାଇ ଭେଟି ସିନେମା ପାଇଁ ଅଫର ଦେଇଥିଲେ, ଆଉ ସିନେମା ପାଇଁ ମୋନାଲିସା ରାଜି ମଧ୍ୟ ହୋଇଯାଇଥିଲେ। ତେବେ ସିନେମା ସୁଟିଂ ହେବା ପୂର୍ବରୁ ଏବେ ମୁମ୍ବାଇରେ ଅଭିନୟ ପାଇଁ ତାଲିମ ନେଉଛନ୍ତି ମୋନାଲିସା। ଏନେଇ ନିର୍ଦ୍ଦେଶକ ସନୋଜ ନିଜ ଇନଷ୍ଟାଗ୍ରାମରେ ମୋନାଲିସାଙ୍କ ଭେଟିବାର ଏକ ଭିଡିଓ ମଧ୍ୟ ସେୟାର କରିଛନ୍ତି। ଏହି ଫିଲ୍ମର ସୁଟିଂ ମଣିପୁର, ଦିଲ୍ଲୀ ଏବଂ ଲଣ୍ଡନରେ କରାଯିବ। ତେଣୁ ଏହି ମାସରୁ ସିନେମା ଆରମ୍ଭ ହୋଇଥିବା ବେଳେ ପ୍ରଥମେ ଲଣ୍ଡନରେ ଏହାର ସୁଟିଂ ଆରମ୍ଭ କରାଯିବ। ଏହି ସିନେମାରେ ପ୍ରସିଦ୍ଧ ଚଳଚ୍ଚିତ୍ର ଅଭିନେତା ରାଜକୁମାର ରାଓଙ୍କ ବଡ଼ ଭାଇ ଅଭିନେତା ଅମିତ ରାଓ ମୋନାଲିସାଙ୍କ ସହ ମୁଖ୍ୟ ଭୂମିକାରେ ନଜର ଆସିବେ। ଏମାନଙ୍କ ବ୍ୟତୀତ ନିର୍ଦ୍ଦେଶକ ଏବଂ ଅଭିନେତା ମହେନ୍ଦ୍ର ଲୋଧି, ଅନୁପ ଜଲୋଟାଙ୍କ ଭଳି ବଡ଼ କଳାକାର ମଧ୍ୟ ଫିଲ୍ମରେ ନଜର ଆସିବେ। ମଣିପୁରର ସ୍ଥାନୀୟ କଳାକାରଙ୍କୁ ବି ଏଥିରେ ସାମିଲ କରାଯିବ। ଫିଲ୍ମର ବଜେଟ୍ ରହିଛି 20 କୋଟି ଟଙ୍କା। ତେବେ ସିନେମାଟି ଆସନ୍ତା ଅକ୍ଟୋବରରେ ମୁକ୍ତିଲାଭ କରିବ ବୋଲି ଯୋଜନା ଚାଲିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।